Good morning friends, welcome to Rina Odia blog. ସକାଳ 7ଟା ହେଇଗଲାଣି। ତ ଆଜି ସଣ୍ଡେ, ତ ଛୁଟି, ତ ମୁଁ ବି ସକାଳୁ ଗାଧୋଇ ଗଲିଣି। ଆଜିର ବ୍ଲଗ୍ ମୁଁ ସକାଳୁ ଷ୍ଟାର୍ଟ କରିବି, କାହିଁକିନା ଆଜି ଅଫିସ୍ ନାହିଁ। ଚାଲନ୍ତୁ ଦେଖିବା ସକାଳୁ ସକାଳୁ କ'ଣ କରୁଛନ୍ତି ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ଲୋକ ଶୋଇଛନ୍ତି, ଉଠୁନାହାନ୍ତି। ଉଠୁନ। Good morning.
Good morning.
ଚାଲନ୍ତୁ ଦେଖନ୍ତୁ କିଏ କ'ଣ କରୁଛନ୍ତି। ଗୋଟେ ପିଲା ଆଜି ସକାଳୁ ଉଠି ପଡ଼ିଛି। 10ଟାରୁ ଉଠିବା ପିଲା ଏଠି ସକାଳୁ ଉଠିଛି। ଆଜି 5ଟାରୁ ଉଠିକି ଏଠି ଶୋଇଛି। ଆମ ଝିଅ ଉଠିଗଲେଣି, ଗୀତ ଶୁଣୁଛନ୍ତି, କାନ୍ଦିବେ ନହେଲେ। ଦେଖନ୍ତୁ, ସକାଳୁ ସକାଳୁ ସବୁ ଗାଧୁଆ ପାଧୁଆ, ବାରିଗୋଳା ସବୁ ଚାଲିଛି। ଦେଇ ଏବେ ଗାଁଟେ ସଫା କରୁଛନ୍ତି ସକାଳୁ ସକାଳୁ। ଝାଡ଼ା ଯିବୁନୁ? ଆସୁନୁ।
ଲାଇନ୍ ଲାଗିଛି।
ଆମର ଆଜି ହବ ଇଟିଲି ପିଠାକୁ ମଟର। ସମସ୍ତଙ୍କୁ ଝାଡ଼ା, ସବୁ ଆଜି ସକାଳୁ ଉଠି ପଡ଼ିଲେଣି। ଆଉ ଗୋଟେ ଲୋକ ବି ଏଠି ଅତର୍ଚ୍ଛା ଝାଡ଼ା ପଳେଇଗଲେ ଉଠିକି।
ମତେ ସେ ଅଧାରୁ ବାହାର କଲା, ମୁଁ କଣ ଆଇଥାନ୍ତି? ମୁଁ ଗାଧେଇକି ଆଇଥାନ୍ତି। ସେ ଅଧାରୁ ଛିଡ଼ା।
କିଏ କି ଧନ ହାମ କରୁଛନ୍ତି ସକାଳୁ ସକାଳୁ? ଚୁଡ଼ା ଗୁଣ୍ଡ ଛତୁଆ, ଚୁଡ଼ା ଗୁଣ୍ଡ ଛତୁଆ ସେ।
ଏ ପନିର ତାକୁ ଧୋଇନୁ, ପାଣି ପକେଇକି ଦେବି।
ଯୋ ହୁଁ। ସେ କିଏ? ମୁଁ।
କଣ, ମୁଁ କୁଆଡ଼େ ପଳଉଛି?
କହିଛି କଙ୍କାରୁ ଭୂତ ଗୋଟେ ବଇଛି ସେଇଠି।
ବୋଉ ଆଇଲ। ମଟର ତରକାରୀ କରିବି? କରନି ତ, ବୋଲ ବୋଲ। ଆମ ପ୍ଲାନିଂରେ ଟିକେ ଚେଞ୍ଜ ହେଇଗଲା। ସକାଳେ ଇଟଲିକୁ ମଟର ତରକାରୀ ହେଇଥାନ୍ତା। ସକାଳେ ମଟର ତରକାରୀ ହେଇଥାନ୍ତା, ତ କାଲି ସମସ୍ତଙ୍କର ଦେହ ଖରାପ, ପେଟ ଖରାପ ହେଇଯାଇଛି। ତ କାଲିର ବି ଡାଲମା ବି ଅଛି, ତରକାରୀ ଅଛି, ସୋୟାବିନ୍ ଆଳୁ। ତ ମଟର ତରକାରୀ କ୍ୟାନସଲ୍ ହେଲା, ଖାଲି ପିଠା ହେବ। ପିଠା ଡାଲମା ନହେଲେ ପିଠା ସୋୟାବିନ୍। ସେଥିପାଇଁ ଖାଲି ଇଟଲି ହେବ, ଆଉ ସବୁ ତରକାରୀ ଲଗେଇକି ଖାଇବେ କାଲିର। ଦେଖନ୍ତୁ, ବାସିଆ ଖାଇବେନି, ଝାଡ଼ା ଲୋକ ଖାଇବେନି, ଭଲ ଲୋକ ଖାଇବେ। ଝାଡ଼ା ଲୋକ ଚୁଡ଼ା କଦଳୀ ଚକଟି ଖାଇବେ। ତ ଖାଲି ପିଠା ହବ ବ୍ରେକଫାଷ୍ଟରେ।
ଇଟଲି ଏବେ ରେଡ଼ି ହେଇଛି ବସିକି, ଏବେ ଖାଲି ଷ୍ଟିମ୍ ଦିଆହେବ। ଏବେ ଗ୍ୟାସ୍ ଉପରେ ବସା ହେଇଗଲା ଇଟିଲି। ବର୍ତ୍ତମାନ ଇଟିଲି ରେଡ଼ି, ଖାଲି କଢ଼ା ହେଉଛି, ଖାଲି ଖିଆ ହେବ ପଟାପଟ। ପ୍ରଥମେ ଖାଇବେ ଆମର ବଡ଼ ଭାଇ। ଡାଲମା ବି ରେଡ଼ି। ଗୋଲ ଗୋଲ ଇଟିଲି, ଗରମ ଗରମ ଇଟିଲି। ହସୁଛନ୍ତି, କହିଲେ କ'ଣ? ଏବେ ନିଆ ହେଉଛି ବଡ଼ ଭାଇ ପାଇଁ ଇଟିଲି। ଦେଖନ୍ତୁ, ଯାଉଛନ୍ତି ତାଙ୍କ ପାଖ। ଇଏ ହେବେ ଭାଇ ବୋହୂ, ଦେଢ଼ଶୁରକୁ ଦେବାକୁ ଯାଉଛନ୍ତି। ଥୋଇ ଦେଇକି ଆସିବେ, ଛୁଇଁବେନି। ଏଠି ଥୁଆ ହେଲା, ଏଠି ଖାଇବେ ଦେଢ଼ଶୁର। ଭାଉଜ ଏଠି କ'ଣ କରୁଛନ୍ତି, ନଖ ଫଖ କାଟୁଛନ୍ତି। ବର୍ତ୍ତମାନ ଆଜି ଟିକେ ଠାକୁର ପୂଜା ଲେଟ୍ ହେଇଯାଇଛି। ବୋଉ ଏଇଠି ବସି ଠାକୁର ପୂଜା କରୁଛନ୍ତି। ସମୟ ହେଲାନି। ସକାଳୁ ଆଜି ବହୁତ ହଇରାଣ ହେଇଛନ୍ତି ସମସ୍ତେ, ଛୁଆ ପିଲା ଖାଲି ଝାଡ଼ା, ଖାଲି ଝାଡ଼ା। ସେକେଣ୍ଡ ଭାରି ଓଲା ଚାଲିଛି।
ଏଇଟା କାହା ପାଇଁ?
ଏଇଟା ଥୁଆ ହେଇଯିବ, ଆଉ ହବନି ଇଟିଲି। ଯିଏ ଖାଇବ ଚକୁଳି ହବ।
ଆଉ ଏଗୁଡ଼ା ସବୁ କିଏ ଖାଇବେ? ଯିଏ ଖାଇବେ ତାଙ୍କ ପାଇଁ?
ଯିଏ ଖାଇବେ କାଢ଼ି ନେଇ ଖାଇବେ। ଆଉ କାଢ଼ିକି ଏଇଟା ଧୋଇକି ଥୋଇଦେବା, କାମ ସରିଯିବ।
ତମମାନେ ସବୁ କ'ଣ ଖାଇବ?
ଆମମାନେ ଇଟିଲି ଖାଇବୁ, ଚକୁଳି ଖାଇବୁ, ଯାହା ଖାଇବୁ।
ଇଟିଲି ଆଉ ଏଇ ଗୋଟିଏ ଭର ରହିଲା, ଶେଷ। ଇଟିଲି ଆଉ ହବନି। ତାପରେ ଆସିଯିବ ଚକୁଳି। ବୋଉ ଖାଲି ଏଇଠି ମଙ୍ଗଳା, କାକଟମା, ଜଗନ୍ନାଥ ଖାଲି ଫୁଲ ଦେଇ ଚାଲିଛନ୍ତି।
ମାଙ୍କର ଆଖିରେ ସୁନ୍ଦର ଲାଗିଯାଇଛି ଯେ।
ମା ତ ସୁନ୍ଦର ମୁଖିଆ, ମୁହଁ ଆଡ଼େ ନେଇ ଆସୁଛନ୍ତି ଆଉ।
ଲକ୍ଷ୍ମୀ ଘରକୁ ପଳେଇ ଯାଇଛି। କାଲି ମା ମଙ୍ଗଳାରେ କାଲି ଦେଖିବ।
ଠାକୁର ଏଠି ସଜ ହଉଛନ୍ତି। ବୋଉ ଏଇଠି ଆମର ସଜଉଛନ୍ତି ବର୍ତ୍ତମାନ। ଏଇଠି ଆହୁରି ମନ୍ଦାର ଥୋଇଛନ୍ତି, ଚଉରା ପାଖକୁ ନେବେ। ବୋଉ, କେତେ ସମୟ ଲାଗିବ
ଯାଉଛି।
ସରିବା ପାଇଁ? ଚୁଲିରେ ଆଜି ମାଛ ଭଜା ଚାଲିଛି, ଚୁଲି ମାଛ ଭଜା। ରିନା ଭାଉଜ କରୁଛନ୍ତି। କ'ଣ କରୁଛ?
ମାଛ ଭଜାଉଛି, ଖାଲି ପେଟ ପିସ୍ ମାଛର। ଆଜି ମାଛ ତରକାରୀ ହବ ସଣ୍ଡେରେ।
ମାଛ ଭଜାକୁ ପଖାଳ ଭାତ, ବାଃ! ମାଛ ଝୋଳ।
ଚିଙ୍ଗୁଡ଼ି ମାଛ ବି ଭଜା ହବ, ଚକଡ଼ା ହେଇକି ଖିଆ ହବ।
ଛଟପଟ ହେଇଗଲା, ଛଟପଟ ହେଇଗଲା ତେଲରେ। ଭଜା ଏବେ ହେଇ ହେଇ ଆସୁଛି, ହେଇଗଲାଣି ଅଲରେଡ଼ି। ଆଉ ଗୋଟେ ବାହାରି ପଡ଼ିବ, କେବଳ ପେଟ ପିସ୍।
ସାଙ୍ଗେ ସାଙ୍ଗେ ଭାଜି ହେଇଯିବ ପେଟ ପିସଟା ତ।
କଢ଼ା ହେଇଗଲା ଏଥରକ।
ଏ ସବୁ ଥାଳି ଆଣି ଘରେ ଗୋଟେ ବୁଟି ବୁଟି।
ନହେଲେ ସିଧା
କଡ଼ା ଭାଜିକି ତରକାରୀ କର, ଭଲ ଲାଗିବ।
ଏଇ ମାଛଟା ଭଲ ଲାଗିବ କଡ଼ା ଭାଜି।
ଗୋଟେ ଭାରି ସରିଲା, ଏବେ ଆଉ ଗୋଟେ ଭାରି। ଏବେ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଲା। ମାଛ ଝୋଳ। ଏଟା କି ମାଛ? ରୋହି ଝୋଳ। ଏଟା ବେସର କଣ ଗରମ ମସଲା ଦେଇକି। ଏଇଟା କ'ଣ ରୋହି ଝୋଳ ପ୍ରୋସେସ୍ ଚାଲିଛି।
ଦେଖ ରାନୀ, ମୋର ହେଇଗଲା। ଆମେ କେକ୍ ବନେଇବା। ଆମେ କେକ୍ ବନେଇବା।
ପଚାରିଲେ କଣ, ମାଇଁ କଣ କରୁଛ ପଚାର। ମାଇଁ ତମର ମାଛ ଝୋଳ କରୁଛନ୍ତି। ମାଛ ଝୋଳ କହିଲେ ମାଛ କହି ମାଛ ସୁନ୍ଦରୀ ଓଇ ମାଛ କହିଲ। ଟମାଟର ପଡ଼ିଲା, ଟମାଟର।
ଟମାଟର ପକେଇଲେ ତରକାରୀ ନାଲି ଆସିବ।
ଏବେ କଣ ଭାଜୁଛ? ଏଟା କଣ ପୋକ? ପୋକ ଭଜା ଚାଲିଛି। ଏଟା କି ଭଜା ଚାଲିଛି? ପୋକ ଭଜା?
ପୋକ ନୁହଁ।
ଆଉ?
ଏଇଟା ଚୁଙ୍ଗୁଡ଼ି।
କାନରେ କଣଟା ଛିଡେଇଛନ୍ତି?
ଇଆର କାର୍ଡ, ଇଆଡ଼ା କାର୍ଡ, ଇଆଡ଼ା କାର୍ଡ।
ଚିଙ୍ଗୁଡ଼ି ଭଜା ଚାଲିଛି, ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ଭଜା ଖାଇବ ନା ତରକାରୀ?
ଭଜା, ରସୁଣ ସୋରିଷ ତେଲ ପଡ଼ିକି ଚକଟା ହବ।
ରାଗୁଆ ରାଗୁଆ ପଖାଳ ଭାତକୁ ଚିଙ୍ଗୁଡ଼ି ଚକଟା। ମାଛ ଭଜା ପରେ ଚିଙ୍ଗୁଡ଼ି ଭଜା। ମାଛ ପଡ଼ିଲା ଝୋଳରେ, ଦେଖିଲୁ?
ଶୁଖୁ ଶୁଖୁ ଲୋକ କାନେଇବେ।
ମାଛ ପଡ଼ିଗଲା ଝୋଳରେ, ଏବେ ହେଇଯିବ। କଣ ହେଲା? ରୋହି ଝୋଳ। ଆଲୋ, ଏବେ କଣ ହେଲା? ରୋହି ଝୋଳ।
ମାଛ ତରକାରୀ ହେଇଗଲା, ଏବେ ଭାତ ବସିଛି। ହଉ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ଆଣିବି ଆଉ କିଛି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରୋଷେଇ ସରିଗଲା, ଭାତ ହେବ ଖାଲି। ତ ଆଜି ସଣ୍ଡେ, ତ ସେଥିପାଇଁ ଚୁଲିରେ ରୋଷେଇ ହେଲା। ହଉ, ନେକ୍ସଟ ଭିଡ଼ିଓରେ ଦେଖାହେବ। ରଖୁଛି, ବାଏ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।